ଗଞ୍ଜାମରେ 10 ଦିନ ଯାଏ ବର୍ତ୍ତମାନ ସବୁ ସରକାରୀ ଅଫିସ ବନ୍ଦ ରହିବ। 10 ଦିନ ପାଇଁ ସାଧାରଣ ଲୋକଙ୍କ ପାଇଁ ସରକାରୀ ଅଫିସ ବନ୍ଦ ରହିବ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସରକାରୀ ଅଫିସର କିଛି ବରିଷ୍ଠ ଅଧିକାରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏପରି ପଦକ୍ଷେପ ନିଆଯାଇଛି। 10 ଦିନ ପାଇଁ ସବୁ ସରକାରୀ ଅଫିସ ବନ୍ଦ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଟ୍ୱିଟ୍ କରି ସେ ଜଣାଇଛନ୍ତି, ଚିହ୍ନଟ ସରକାରୀ ଅଧିକାରୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଜିଲ୍ଲାପାଳ। 10 ଦିନ ପାଇଁ ସବୁ ସରକାରୀ ଅଫିସ ବନ୍ଦ ରହିବ। ବର୍ତ୍ତମାନ ସେହି ସରକାରୀ ଅଧିକାରୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ବର୍ତ୍ତମାନ ଜିଲ୍ଲାପାଳ। ସେ ଟ୍ୱିଟ୍ କରି ମଧ୍ୟ ଜଣାଇଛନ୍ତି, ଯେହେତୁ କରୋନା ପଜିଟିଭ ବାହାରିଛନ୍ତି, ତେଣୁ ଏପରି ପଦକ୍ଷେପ ନିଆଯାଇଛି। କିଛି ବରିଷ୍ଠ ଅଧିକାରୀ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏପରି ପଦକ୍ଷେପ ନିଆଯାଇଛି। 10 ଦିନ ପାଇଁ ସବୁ ସରକାରୀ ଅଫିସ ବନ୍ଦ ଘୋଷଣା କରିଛନ୍ତି ନିଜେ ଜିଲ୍ଲାପାଳ। ଟ୍ୱିଟ୍ କରି କରୋନା ଚିହ୍ନଟ ସରକାରୀ ଅଧିକାରୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମଧ୍ୟ ସେ। ତେବେ ଜିଲ୍ଲାପାଳ ଏହି ଟ୍ୱିଟ୍ କରିଛନ୍ତି, ଆଶୁ ଆରୋଗ୍ୟ କାମନା କରିଛନ୍ତି ସେମାନଙ୍କ। ତା ଛଡ଼ା 10 ଦିନ ବର୍ତ୍ତମାନ ସରକାରୀ ଅଫିସ ବନ୍ଦ ରହିବ। ଅପଡେଟ୍ ନେବା, ଆମ ସହିତ ଯୋଡ଼ି ହୋଇଛନ୍ତି ଦେବହରି ବେହେରା। ଦେବହରି, 10 ଦିନ ପାଇଁ ବର୍ତ୍ତମାନ ସରକାରୀ ଅଫିସ ବନ୍ଦ ରହିବ, ଜିଲ୍ଲାପାଳ ଟ୍ୱିଟ୍ କରିଛନ୍ତି, ବର୍ତ୍ତମାନ କିଭଳି ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ ଗାୟତ୍ରୀ, ଯେଉଁଭଳି ଭାବରେ କରୋନାକୁ ନେଇକରି ଗଞ୍ଜାମ ଜିଲ୍ଲା ପୁରା ହଇଚଇ ସୃଷ୍ଟି ହେଇଛି ଏବଂ କରୋନା ଧୀରେ ଧୀରେ ଗଞ୍ଜାମ ଜିଲ୍ଲାରେ ବଢିବାରେ ଲାଗିଛି, ତାର କାୟା ବିସ୍ତାର କରିବାରେ ଲାଗିଛି। ତାକୁ ଆଖି ଆଗେ ରଖିକିରି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗାଁଠୁ ଆରମ୍ଭ କରି ଏବଂ ବହୁତ ଲୋକ ଏଥିରେ ଏଫେକ୍ଟେଡ ହେଲେଣି। ତ ୟାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳ 10 ଦିନ ପାଇଁ ସରକାର ସମସ୍ତ ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ଯୋଉ ରହିଛି, ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସେଇ ଯୋଉ କାହିଁକି ନା ଅନେକ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ମାନେ ଯେହେତୁ କରୋନାରେ ଏଫେକ୍ଟେଡ ହେଲେଣି, ତ ସେମାନଙ୍କୁ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ତ ଏ ନେଇକି ଟ୍ୱିଟ୍ ମାଧ୍ୟମରେ ସେ ସୂଚନା ଦେଇଛନ୍ତି ଯେ 10 ଦିନ ପାଇଁ ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରିବା ଏବଂ କାହିଁକି ନା ଯେଉଁଭଳି ଭାବରେ କରୋନା ଧୀରେ ଧୀରେ ଆକ୍ରାନ୍ତ ହେଲାଣି, ଲୋକମାନଙ୍କୁ ଆକ୍ରାନ୍ତ କଲାଣି, ତ ତାକୁ ଆଧାର କରିକି କିଭଳି ଭାବରେ କରୋନାକୁ ମୁକାବିଲା କରିବା ଏବଂ ଜିଲ୍ଲାରୁ କେମିତି କରୋନାର ଭୟରୁ କେମିତି ନିଜକୁ ଉଦ୍ଧାର କରାଯିବ, ତେଣୁ ତାକୁ ଆଧାର କରିକି ଏଭଳି ନିଷ୍ପତ୍ତି ନେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏବଂ ଗୋଟେ ଅନେକ ଗାଁ ଗୁଡ଼ିକ ଗାଁକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। କାହିଁକି ନା ସାନଖେମୁଣ୍ଡିରେ ଯଦି କଥା କହିବି, ସାନଖେମୁଣ୍ଡିରେ ଅନେକ ଗାଁ ରହିଛି ଯୋଉଠିକି କଣ୍ଟେନମେଣ୍ଟ ଜୋନ୍ ଭାବେ ଜିଲ୍ଲାପାଳ ଘୋଷଣା କରିଛନ୍ତି। ତେଣୁ ବର୍ତ୍ତମାନ ଅନୁରୋଧ କରିଛନ୍ତି ଯେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଯୋଉ ସଟଡାଉନ ବି କଡ଼ାକଡ଼ି କରାଯାଇଛି ଏବଂ ଲକଡାଉନକୁ ମଧ୍ୟ ଯୋଉ 2 ଦିନ ଧରି ସଟଡାଉନ ଚାଲିଛି ଏବଂ ଅନେକ ଆଉ ଯୋଉ ବାକି ଦିନ ରହିଛି ଲକଡାଉନକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେଣୁକରି ଲୋକମାନେ ଘର ଭିତରେ ରୁହନ୍ତୁ।
ଦେବହରି, 10 ଦିନ କେତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ? କାରଣ ଜିଲ୍ଲାପାଳ ଆଶୁ ଆରୋଗ୍ୟ କାମନା କରିଛନ୍ତି, କିନ୍ତୁ ଯୋଉ ଉଚ୍ଚ ପଦସ୍ଥ ଅଧିକାରୀ ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, କଣ୍ଟାକ୍ଟ ଟ୍ରେସିଂ କଥା କୁହନ୍ତୁ ବା ଟ୍ରାକିଂ କଥା କୁହନ୍ତୁ, ଏସବୁକୁ ନେଇ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ପାଲଟିଛି ଗାୟତ୍ରୀ, କାହିଁକି ନା ଯେଭଳି ଭାବରେ କରୋନା ଆକ୍ରାନ୍ତ ସଂଖ୍ୟା ବଢି ଚାଲିଛି ଏବଂ ଅନେକ ବରିଷ୍ଠ ଅଧିକାରୀ, ସେ ମୁଁ ଯଦି କଥା କହିବି, ଅନେକ ପୋଲିସ ଅଧିକାରୀ ହୁଅନ୍ତୁ କିମ୍ବା ଅଙ୍ଗନବାଡି କର୍ମୀ ହୁଅନ୍ତୁ, ଆଶା କର୍ମୀ ହୁଅନ୍ତୁ, ସମସ୍ତେ ପୁରା ଏଇ କରୋନାରେ ବର୍ତ୍ତମାନ ଏବେ ଆକ୍ରାନ୍ତ ହେଲେଣି। ତ ଧୀରେ ଧୀରେ ଏମାନଙ୍କର ଯେତେବେଳେ ଏଇ ଯୋଉ କାମ କଲା, ଏଇ ଯୋଉ 10 ଦିନ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ସେମାନଙ୍କୁ ଟ୍ରେସ୍ କରାଯିବ ଯେ ସେମାନଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି କଣ ରହିଛି, ସେମାନଙ୍କର କଣ କଣ ରହିଛି, କୋଉ କୋଉ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତ ନିହାତି ଭାବରେ ଜଣାପଡିବ। ଅନ୍ୟପଟେ ଯଦି କଥା କହିବି, ତାହେଲେ ମୁଁ ଆପଣଙ୍କୁ ସୂଚନା ଦେଇ ରଖେ, ଆଗରୁ ମଧ୍ୟ ଛତ୍ରପୁର ଏସଡିପିଓ, ପୋଲିସ ଏସଡିପିଓ ଠୁ ଆରମ୍ଭ କରିକି ଆଇଆଇସି ଏବଂ ଅନେକ ପୋଲିସ ଅଧିକାରୀଠୁ ଆରମ୍ଭ କରି ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଏଇ କରୋନାରେ ଆକ୍ରାନ୍ତ ହେଇଛନ୍ତି। ସେମାନେ ବର୍ତ୍ତମାନ ଏବେ କ୍ୱାରେଣ୍ଟାଇନ ହୋମରେ ଅଛନ୍ତି। ତ ନିହାତି ଭାବରେ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି ଏବଂ ସେମାନଙ୍କର ହିଷ୍ଟ୍ରି, ଯୋଉ ସେମାନେ କାହା କାହା ସଂସ୍ପର୍ଶରେ ତାର
ଦେବହରି, ତା ଛଡ଼ା ଯୋଉ 10 ଦିନ ବନ୍ଦ ରହିବ, ଯୋଉ ସରକାରୀ କାମ ସବୁ ରହିବ, ସାଧାରଣ ଲୋକ ମଧ୍ୟ ନିହାତି ଭାବରେ ନିର୍ଭର କରନ୍ତି ସରକାରୀ ଦପ୍ତର ଉପରେ, କିଭଳି ଭାବେ ସେ ଅଫିସିଆଲ କାମ ସବୁ ହବ, କ'ଣ ସବୁ ବିକଳ୍ପ ପନ୍ଥା ବାହାର କରାଯିବ ନା ପୁରାପୁରି ବର୍ତ୍ତମାନ ବନ୍ଦ ରହିବ ସରକାରୀ କାର୍ଯ୍ୟାଳୟ?
ଦେଖନ୍ତୁ, ପୁରା ବର୍ତ୍ତମାନ ଯୋଉ ସିଚୁଏସନ ହେଲାଣି, ସମ୍ବେଦନଶୀଳ ଘଟଣା ବର୍ତ୍ତମାନ ଏଇଟାକୁ ନେଇକିରି, ତ ବର୍ତ୍ତମାନ ସିଚୁଏସନ ଏତେ କ୍ରିଟିକାଲ ହେଲାଣି, ତେଣୁ ନିହାତି ଭାବରେ ସରକାରୀ କାର୍ଯ୍ୟାଳୟ ବନ୍ଦ ହେଲେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ଗୋଟେ ପଟେ। ଅନ୍ୟପଟେ ଯଦି କଥା କହିବି, ତାହେଲେ ଲୋକମାନେ ମଧ୍ୟ ଜାଣିସାରିଛନ୍ତି ଯେ ଏଭଳି ପରିସ୍ଥିତିରେ କୌଣସି ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସୁନାହାନ୍ତି କୌଣସି କାର୍ଯ୍ୟରେ। ତ ଯାହା ବି ଚାଲୁଥିଲା ସରକାରୀ କାର୍ଯ୍ୟାଳୟ କିଛି ଲୋକ ଲିମିଟେଡ ଲୋକଙ୍କୁ ନେଇକି ଚାଲୁଥିଲା ଏବଂ ଯେତେବେଳେ 10 ଦିନ ବନ୍ଦ କରିବ, ତ ନିହାତି ଭାବରେ ପ୍ରଭାବ ପଡିବ ଲୋକଙ୍କ ଉପରେ, କାହିଁକି ନା ଅନେକ ଲୋକମାନେ କିଏ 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 ଯୋଉ ଆପଣଙ୍କର ଯୋଉ ରେସିଡେନ୍ସ ପାଇଁ ହଉ କିମ୍ବା କୌଣସି କାର୍ଯ୍ୟାଳୟ ପାଇଁ ସେମାନଙ୍କ ଯୋଉ ପିଲାମାନେ ଅଛନ୍ତି, ସେମାନେ ଯିବା ଆସିବା କରୁଛନ୍ତି।
କିନ୍ତୁ ୱେବସାଇଟର ସାହାରା ନିଆଯାଇ ପାରିବ କି? ଯଦି ବି ସିଧାସଳଖ କାର୍ଯ୍ୟାଳୟ ବନ୍ଦ ରହୁଛି, ଲୋକମାନେ ସିଧାସଳଖ ୱେବସାଇଟ ମାଧ୍ୟମରେ ତାଙ୍କ କାମ କରିପାରିବେ କି ବା ଆଉ କିଛି ବ୍ୟବସ୍ଥା କରାଯିବ କି?
ଏଇ ନେଇ ବର୍ତ୍ତମାନ ଜିଲ୍ଲାପାଳ ସୂଚନା ଦେଇନାହାନ୍ତି, କିନ୍ତୁ ଆମେ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ ଅଛୁ। କିଛି ସମୟ ପରେ ସେ ପୁରା ସମ୍ପୂର୍ଣ୍ଣ ସୂଚନା ଦେବେ ଯେ ଆର ବିକଳ୍ପ ପନ୍ଥା କଣ ବାହାର କରାଯିବ, ଯେହେତୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ, ଯେହେତୁ କାର୍ଯ୍ୟାଳୟ ବନ୍ଦ ହେଲେ ଅନେକ ସମସ୍ୟାରେ ଗତି କରେ, ତେଣୁକରି ଜିଲ୍ଲାପାଳ ତାର ସଲ୍ୟୁସନ ବାହାର କରିବେ ବୋଲି ଆମେ ଆଶା
କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର ଦେବହରି, ଆପଣ ଯାଉଛନ୍ତି କି 10 ଦିନ ପର୍ଯ୍ୟନ୍ତ ସରକାରୀ ଅଫିସ ସବୁ ବନ୍ଦ ରହିବ, ଯେହେତୁ ଉଚ୍ଚ ପଦସ୍ଥ ଅଧିକାରୀ ବର୍ତ୍ତମାନ କରୋନା ପଜିଟିଭ ବୋଲି ଚିହ୍ନଟ ହୋଇଛନ୍ତି। ଜିଲ୍ଲାପାଳ ଟ୍ୱିଟ୍ କରିଛନ୍ତି, ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। କିନ୍ତୁ ବଡ଼ ଖବର ବର୍ତ୍ତମାନ ସମୟରେ ଗଞ୍ଜାମରେ ବର୍ତ୍ତମାନ ସବୁ ସରକାରୀ ଅଫିସ 10 ଦିନ ପାଇଁ ବନ୍ଦ ରହିବ।